ଛୁଆ କୋଉଠି ବାସରେ ରହିଗଲ, ନିବାସ ହେଇଗଲେ ମୋ ଛୁଆ ଲୋ।
ଫଟୋ ଉଠେଇ ରଖ, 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 ଫଟୋ ଉଠେଇ ରଖ।
ଚପଲଟା
ଆଉ ଲିଭି ହବନି। ପାଣି କୋଉଠୁ ଆଣୁଛ ପାଣି?
ଘର ସବୁ ପୋଡ଼ିକି ଜଳି ଯାଇଛି। ଜଗା ଦର୍ଶନ ପାଇଁ ଯାଉଥିଲୁ। ରାସ୍ତାରେ ଯାଇକି ପହଞ୍ଚିଛୁ, ଗାଡ଼ିରେ ବସୁଛୁ, ଶୁଣିଲୁ ଯେ ଆମ ଘର ଜଳି ପୋଡ଼ି ପାଉଁଶ ହେଇଯାଉଛି। ସବୁ ଜଳି ପୋଡ଼ି ପାଉଁଶ ହେଇଗଲା, ସବୁ ସ୍ୱପ୍ନ ଧୂଳିସାତ ହେଇଗଲା, ସବୁ କିଛି ନାହିଁ। ଆଉ ବାହାଘର ପାଇଁ ସୁନା ଗହଣା ସବୁ କରିଥିଲୁ, କିଛି ନାହିଁ। 2 ଲକ୍ଷ ଟଙ୍କା ରଖିଥିଲୁ, କିଛି ନାହିଁ। ଘର ପାଇଁ କିଛି ନାହିଁ। ଆଉ ସବୁ ପୋଡ଼ିକି ଧୂଳିସାତ ହେଇଗଲା। ଜଗା ପାଖକୁ ଯାଇଥିଲୁ ଆଶୀର୍ବାଦ ଆଣିତେ, କିଛି ନାହିଁ। ଆଉ ଅଭିଶାପ ଦେଇକି ଜଗା ପଠେଇଲା ଆମକୁ, କିଛି ନାହିଁ।
ମୁଁ ଶୁଣିଲି ଯେ ରାତି 9ଟା ବେଳେ ତାଙ୍କ ଘର ଜଳି ଯାଉଛି ବୋଲି ମୋତେ ଗାଁ ଲୋକ କହିଲେ। ମୁଁ ସେଇଠୁ ଦୌଡ଼ିକି ଆସିନୁ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ। ଆସିଲା ବେଳକୁ ହୁତୁ ହୁତୁ ହେଇକି ଘର ସବୁ ଜଳୁଛି। 5 ବଖରା ଘର ସେଠି ରହିଛି। ସେ 5 ବଖରା ଘର ସେ ମୋ ଭାଇମାନଙ୍କର, ମୋ ବାପାଙ୍କର ସବୁ ସେ ଜଳି ଯାଇଛି 5 ବଖରା ଘର। ଆଉ ଝିଅ ବାହାଘର ପାଇଁ ସେ ପୁରୀ ଯାଉଥିଲେ। ପୁରୀ ଯାଇକି ରାସ୍ତା ପୁରା ହେଇଛନ୍ତି, ଗାଡ଼ି ପୁରା ବସିଛନ୍ତି। ତାଙ୍କୁ ଫୋନ ଗଲା ଯେ ତମ ଘର ପୋଡ଼ି ଯାଉଛି। ସେ ଗାଡ଼ିରୁ ଓହ୍ଲେଇକି ପଳେଇ ଆସିକି ଦେଖିଲା ବେଳକୁ ଏଇଟା ହେଉଛି। ତାପରେ ମୁଁ ଆସିକି ପହଞ୍ଚିନି। ପହଞ୍ଚିଲା ପରେ ଗାଁ ଲୋକ ସବୁ ଆସି ସବୁ ଗ୍ୟାଦରିଂ ହେଇଯାଇଛନ୍ତି। ଯେତେ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି ନିଆଁକୁ, କୌଣସି ଭାଗରେ ଚେଷ୍ଟା ମାନେ ସକ୍ସେସଫୁଲ ହେଇପାରୁନାହିଁ। ଆଉ ତାପରେ ଦମକଳକୁ ଡକା ହେଲା। ଦମକଳ ବାଲା ଶୀଘ୍ର ଆସିକି ପହଞ୍ଚି ପାରିଲେନି, ସେତେବେଳକୁ ଜଳି ସାରିଲାଣି ସବୁ ଘର। ଆସିକି ଦମକଳ ବାହିନୀ ପହଞ୍ଚିଲେ। ଆଉ ଝିଅ ବାହାଘର କରିବା ପାଇଁ ସେ ଯାଉଥିଲା ଜଗା ଦର୍ଶନ ପାଇଁ। ଜଗା ଦର୍ଶନ କରିକି ଆସିଥିଲେ ଝିଅର ଠାକୁରଙ୍କ ପାଖରୁ କିଛି ଆଶୀର୍ବାଦ ନେଇକି ଆସିଲେ ଝିଅ ବାହାଘର କରିଥାନ୍ତା। ସେଥି କାରଣରୁ ଯେଉଁ ରଖିଥିଲା 2 ଲକ୍ଷ ଟଙ୍କା, ଆଉ ସେ ମୂଲ ମଜୁରିଆ ଲୋକ ଗୋଟେ ମଜୁରୀ ଖଟିକି ଇଏ କରିଥାଏ। ଆଉ ସେ ଯେଉଁ 2 ଲକ୍ଷ ଟଙ୍କା, ଗହଣା ଗାଣ୍ଠି ଆଉ ଲୁଗାପଟା ଜିନିଷ ଝିଅକୁ ଦେବା ପାଇଁ ସାମଗ୍ରୀ ସବୁ ରଖିଥିଲା, ସେ ସବୁ ଧୂଳିସାତ ହେଇଗଲା ପୋଡ଼ି।